ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ଯାଇଛି ମାମୁଁ ଘର ବୁଲିତେ। ଏଇ ଯେଉଁ ଦିଆହେଲା ଶୀତ ଦିନିଆ ଛୁଟି, ସେ ଧାନ କଟା ଛୁଟି, ସରି, ଶୀତ ଦିନିଆ ହେଉଛି, ଧାନ କଟା ଛୁଟିରୁ ଦିଆହେଲା। ମୋ ମାମୁଁ ଘରକୁ ବୁଲିତେ ପଳେଇ ଆସିଛି। କାଲି ପଳେଇ ଆସିଥିଲି। ଢେର ଦିନ ପରେ ମୁଁ ମୋ ମାମୁଁ ଘର ବାଡ଼ିକି ଆସିଥିଲି ବୁଲିବାକୁ। ଖାଲି ଖାଲିଟା କ'ଣ ଆସିବି? ଏମିତି ହେଉଥିବନି, କିଛି ଗୋଟେ ସ୍ପେଶାଲ ଖାଇବାକୁ ନେଇକି ଆସିଥିଲି। ତ ଛାଡ଼, ସ୍ପେଶାଲ ଖାଇବା କଥା ପରେ। ଏଇଠି ଦେଖିପାରୁଥିବେ ମୋ ଆଈ ବି ଆସିଯାଇଛି ଆମ ସହିତ। ଆଉ ଏଠି ଆମର କୁଶଳ ଶାଗ କୁହନ୍ତି ନା କ'ଣ, କୁଶଳ ଶାଗ। ଏଇଠି ସବୁ ଗେଣ୍ଡୁ ଗଛ ଦେଖିପାରୁଥିବେ।
ବାଇଗଣ ଗଛ ବି।
ଗେଣ୍ଡୁ ଗଛ ସେପଟେ ଅଛି, ବାଇଗଣ ଗଛ ଲାଇନ୍ ଲାଇନ୍ ୱାଇଜ୍ ଅଛି ବାଇଗଣ ଗଛ। ମୁଁ ଏପଟେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଅଛି ଆମର ଲଙ୍କା ଗଛଟା, କେତେ ସୁନ୍ଦର ଲଙ୍କା ହେଇଛି। ଆଉ ଏ ସେଇ ଗେଣ୍ଡୁ ଗଛରେ ମୁଁ ଗୋଟେ ଗେଣ୍ଡୁଟା ଛିଡ଼େଇ ଆଣିଥିଲି, ମୋ ଦେଖା ଦେଖି ମୋ ସାନ ଭଉଣୀ ବି ଛିଡ଼େଇ ଆଣିଛି। ଆଉ ଏଇଟା ହେଉଛି ଆମର ଧଣିଆ ଗଛଟା, ଦେଖିପାରୁଥିବେ। ମୁଁ ଚାଲିଲି। ଏଇଟା ହେଉଛି ଆମର କି ଗଛ ନା ମୂଳା ଗଛଟା। ଆଉ ଏଇଟା ହେଉଛି ଆଉ ଗୋଟେ ଆମର ଲଙ୍କା ଗଛ। ଆଉ ଏଇଟା ହେଉଛି ଆମର ପୁଟୁକି ଲଙ୍କା ଗଛ। ଏଇଠି ଗୋଟେ ପୁଟୁକି ଲଙ୍କାଟେ ହେଇଛି। ଆଉ ମୁଁ ଗୋଟେ ଥିଲା, ମୁଁ ଛିଡ଼େଇ ଦେଇଥିଲି, ସରି। ଆଉ ଏଇଟା ହେଉଛି ଆମର ସବୁ ଆମ୍ବ ଗଛ। ଏଇଟା ସବୁ ଅଲଗା ଅଲଗା ଗଛ, ମୁଁ ଏ ଗଛର ନାଁ ବି ଜାଣିନି। ତ ଏବେ ଆମର ଯେଉଁ ଭଲ ଫିସ୍ଟା ହେବ, ସେ ଫିସ୍ର ନାଁ ହେଉଛି ପାଚିଲା ଯେଉଁ ବଡ଼ ଲେମ୍ବୁ ନୁହେଁ, ସେଥିରେ ଲଙ୍କା ଲୁଣ ଦେଇକି ଆମେ ଖାଇମୁ। ତ ଦେଖାଉଛି ଆପଣମାନଙ୍କୁ, ଆସିପାରୁଥିବେ, ଦେଖିପାରୁଥିବେ ଆପଣମାନେ। ଦେଖାଉଛି, ମୋ ଦିଦି ଏବେ ଛଡ଼େଇବ ଲେମ୍ବୁଟାକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଛନ୍ତି ଆମର ମାନେ ବଦମାସ ପିଲା ଗୁଡ଼ିକ। ଇଏ ହେଉଛି ମୋ ସାନ ଭଉଣୀ, ଆପଣ ତାକୁ ଚିହ୍ନି ପାରୁଥିବେ। ଆଉ ଇଏ ହେଉଛି ମୋ ସାନ ଆଲୋକ ମାମୁଁର ଝିଅ। ଆଉ ଇଏ ହେଉଛି ମୋ ମାମୁଁ ପୁଅ। କ'ଣ ହେଉଛି, ସିଏ ପୁରା ବାଳୁଙ୍ଗା।
ଡାହା ବାଳୁଙ୍ଗା।
ହଁ, ଆଉ ଗୋଟେ ଇଏ ହେଉଛି ମୋ ବଡ଼ ମାମୁଁର ବଡ଼ ଝିଅ। ଆଉ ତ କେହି ମାମୁଁ ଭାଇ ନାହାନ୍ତି, କେବଳ ଆଲୋକ ମାମୁଁ, ବଡ଼ ମାମୁଁ ଭାଇଛନ୍ତି। ଆଉ ଏଠି ମୋ ଆଈ କୁଶଳ ଶାଗକୁ ପୁରା କାଟି ଚାଲିଛି ଦାରେ। ଦିଦି, ତୁ ହାତ ଧୋଇ ହେଇକି, ଆଉ ତୁ ହାତ ଧୋଇକି ଲେମ୍ବୁଟାକୁ ଏବେ ଛଡ଼ା। ଦେଖିପାରୁଥିବେ ଏଠି ଆମର ଲେମ୍ବୁଟା, ଆଉ ଏଠି ଆମର ପାଣି ବୋଟଲ ବି ନେଇ ଆସିଛନ୍ତି। ଆଉ ଏଠି ଅଛି ଆମର ଲଙ୍କା ଲୁଣ। ସବୁ ଖାଇସାରିଲାଣି ଆମରି କାଳୁଣି।
ରହ ଭାଇ, ଖାଇସାରିଛି।
ଆଉ ଏଇଠି ଆଈ ଗାଳି ଦେଲାଣି ଛିଡ଼ି ଯାଇଛି ବୋଲି ଲଙ୍କାଟି। ଆଉ ଏଇଟା ହେଉଛି ଆମର ଗଢ଼ିଆଟା। ଏଇଟା କେତେ ମାନେ ଇଏ ହେଇକି ପଡ଼ିଛି। ଆଉ ଏଠି ଆମର ପୁରା ଖାଇବା ନାଗି ପୁରା ତରବରର ହେଇଯାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଦିଦି କେମିତି ଛିଡ଼ଉଛି, ମାନେ ଛଡ଼ଉଛି।
ମୁଁ ବି ଲଙ୍କାଟା ଖାଇଦେବି।
ମୋ ଆଈ ଦିହ ଭଲ ନାହିଁ ବୋଲି ସେ କହୁଛି, ତ ମତେ ଦେଖାଅନି କେହି। ଏଇ, ତୁ ସେ ଇଏ ଭିତରେ ପୁରଉଛୁ ନା ଏଇଠି। ତାପରେ ଲେମ୍ବୁ ଖାଇସାରିଲା ପରେ ମଞ୍ଜି ଗୁଡ଼ା ଚାରିଆଡ଼େ ବୁଣିଦେଲା ପରେ ଫେର ସେ ନୂଆ ଗଛ ଗୁଡ଼ା ସୃଷ୍ଟି ହବ।
ବୃଷ୍ଟି ହବ।
ସୃଷ୍ଟି ହବ ନା ଦୃଷ୍ଟି ହବ କେମିତି?
ବେ ବୃଷ୍ଟି ହବ।
ଏଇଠି ଆପଣମାନେ ଦେଖିପାରୁଥିବେ ଛଡ଼ଉଛି। ମୁହଁଟାକୁ ଦେଖାନ୍ ଟିକେ।
ଯା ମତେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ଲେମ୍ବୁକୁ ପୁରା ଛଡ଼େଇ ଦେଇକି ସଜେଇ ଦେଇକି ଏଇଠି ଆମର ଲଙ୍କା ଲୁଣ ଅଛି। ମୁଁ ଆପଣମାନଙ୍କୁ ଏବେ ଟେଷ୍ଟ କରିକି ଦେଖେଇବି କେମିତି ଲାଗୁଛି ଏଇଟା।
କେତେ ସୁତୁଲି ଲୋ, କେତେ ସୁତୁଲି। ସୁତୁଲି ଗୁଡ଼ା ନେଇଯା ମେଞ୍ଚେ।
କି ଟେଷ୍ଟି!
ନେଇ ଦେଖାଇ ଦଉଛି କାଲୁଟା।
ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲ। ଆଉ ହଁ, କମେଣ୍ଟରେ କହିବେ ବାଡ଼ିଟା ଯେଉଁ ବୁଲେଇ ଦେଖେଇଲି କେମିତି ଦେଖାଯାଉଥିଲା। ରହିଲି, ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ।